ରାଜଧାନୀରେ ବଢ଼ୁଛି ଲୁଟତରାଜ। ଗୋଟିଏ ଦିନରେ ରାଜଧାନୀର ଦୁଇଟି ବାହା ମଣ୍ଡପରୁ ଲୁଟ୍। ମେଫେୟାର ମ୍ୟାରେଜ୍ ହଲ୍ ଏବଂ ବରଗଡ଼ ଅଞ୍ଚଳର ବିବାହ ମଣ୍ଡପରୁ ଲୁଟ୍ ହୋଇଛି। ମେଫେୟାର ମ୍ୟାରେଜ୍ ହଲ୍ରୁ ଲକ୍ଷାଧିକ ଟଙ୍କାର ସୁନାଗହଣା, ଉପହାର, ଟଙ୍କା ଏବଂ ମୋବାଇଲ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଏ ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଏବଂ ଅଭିଯୋଗକାରୀଙ୍କ ବୟାନର ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ସେହିପରି ବଡ଼ଗଡ଼ ଅଞ୍ଚଳରେ ଏକ ବିବାହ ମଣ୍ଡପରୁ 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଦୁର୍ବୃତ୍ତ ଅତିଥି ବେଶରେ ଆସି ଖାଇଲେ, ପିଇଲେ ଏବଂ ଲୁଟି ଚାଲିଯାଇଛନ୍ତି। ଏନେଇ ମୈତ୍ରୀ ବିହାର ଏବଂ ବଡ଼ଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ନିରଦ ପଟ୍ଟନାୟକ ଅଛନ୍ତି ମୋ ବରିଷ୍ଠ ସହଯୋଗୀ। ନିରଦ, ପ୍ରକୃତରେ ବଡ଼ଗଡ଼ର ଯଦି କୁହାଯାଇପାରିବ ଥାନାରେ ଯେଉଁ ମାମଲା ରୁଜୁ ହୋଇଛି, କିନ୍ତୁ ମେଫେୟାର ଭଳିଆ ଗୋଟେ ଏତେ ଜଣାଶୁଣା ବଡ଼ ହୋଟେଲ, ୟାର ସୁରକ୍ଷା ବନ୍ଦୋବସ୍ତ ବି ଅଲଗା ଥିବ, ତଥାପି ଏଠୁ ଆରାମସେ ଲୁଟ୍ କରିକି ଚାଲି ଯାଉଛନ୍ତି ଲୁଟେରା।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଖବର ହଉଛି ଗୋଟେ ଛୋଟ ପିଲା ପ୍ରାୟ 10-12 ବର୍ଷର ବାଳକଟିଏ, ସେ କୋଟ ସୁଟ୍ ପିନ୍ଧିକି ଆସୁଛି। କୋଟ ସୁଟ୍ ପିନ୍ଧିକି ଆସିକି ସେ ପୁରା ବୁଲାବୁଲି କରୁଛି। ବୁଲାବୁଲି କରିକି ସେଠି ଦେଖୁଛି ଏବଂ ତାଙ୍କ ଘରର ପରିବାରର ସଦସ୍ୟ ଭଳିଆ ସେଠି ଖେଳୁଛି। ଏବଂ ଖେଳିବା ସହିତ ତା ସହିତ ଯେତେବେଳେ ଯୋଉ ଟଙ୍କା ବ୍ୟାଗ ସେମାନେ ରଖିଛନ୍ତି, ସେ ଟଙ୍କା ବ୍ୟାଗକୁ ଯୋଉ କୋଟ ପିନ୍ଧିଛି, କୋଟ ଭିତରେ ଭର୍ତ୍ତି କରି 3ଟି ମୋବାଇଲ ଏବଂ ତାଙ୍କର ଯୋଉ ଟଙ୍କା, ଲକ୍ଷାଧିକ ଟଙ୍କା ଯୋଉ ଗିଫ୍ଟ ମିଳିଥିଲା, ସେ ଟଙ୍କା ବ୍ୟାଗକୁ ନେଇକି କେତେବେଳେ ଚମ୍ପଟ ମାରୁଛି କେହି ତାର ସୁରାଗ ପାଉନାହାନ୍ତି। ଏବଂ ସବୁଠୁ ବଡ କଥା ହେଉଛି ଯେ ମଣ୍ଡପ ଭିତରେ ଯେତେବେଳେ ପଶୁଛନ୍ତି, ସେମାନେ ନିଜକୁ ସମ୍ଭ୍ରାନ୍ତ ବଂଶର ଯୁବକ ଭଳି ନିଜକୁ ସାଜସଜା କରୁଛନ୍ତି। ଏବଂ ଗୋଟେ ଛୋଟ ପିଲା, ନୂଆ ଟ୍ରେଣ୍ଡ ହଉଛି ଗୋଟେ ଛୋଟ ପିଲା କିଭଳି ଭାବରେ ସେଠୁ
ଯାହାଆଡକୁ ସନ୍ଦେହ ଯିବ ନାହିଁ ନିଶ୍ଚିତ ଭାବରେ। ନିରଦ, କିନ୍ତୁ ଆଉ ଗୋଟିଏ କଥା ପଚାରିବି, ଏ ଦୁଇଟି ଯୋଉ ମାମଲା ରୁଜୁ ହେଇଛି, ଏ ଦୁଇଟି ଭିତରେ କୌଣସି ସମ୍ପର୍କ ଅଛି? ଦୁଇଟି ଜାଗାରେ ଛୋଟ ପିଲାର ଉପସ୍ଥିତି ଦେଖାଯାଇଛି ନା ଅଲଗା ଅଲଗା ଇଏ ଦିଟା ଘଟଣା?
ଦେଖନ୍ତୁ, ଇଏ ହଉଛି ଅଲଗା ଅଲଗା ଦିଟା ଘଟଣା। ଗୋଟେ ହଉଛି ବଡଗଡ ଥାନା ଅଞ୍ଚଳରେ, ଗୋଟେ ହଉଛି ଯୋଉ ରହିଛି ମୈତ୍ରୀ ବିହାର ଥାନା ଅଞ୍ଚଳରେ। ମୈତ୍ରୀ ବିହାର ଥାନା ଅଞ୍ଚଳରେ ଗୋଟେ ଷ୍ଟାର ହୋଟେଲ, ଯୋଉଠି ବଡ ହୋଟେଲ, ଯୋଉଠି ସିସିଟିଭି ସମ୍ପୂର୍ଣ୍ଣ ଭାବରେ ଲାଗୁଛି ଯୋଉ ବାହାଘରରେ, ସେଠି ହେଇଛି। ଏବଂ ଆଉ ଗୋଟେ ହଉଛି ଆପଣଙ୍କର ବଡଗଡ ଥାନା ଅଞ୍ଚଳରେ ଗୋଟେ ମଣ୍ଡପ ଭିତରେ ମଧ୍ୟ ସିସିଟିଭି ଲାଗିଛି।
ନିଶ୍ଚିତ ଏକୁ ନେଇକି କମିଶନରେଟ ପୋଲିସ ଉପରେ ବହୁତ ଅଧିକ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ। ଯେତେବେଳେ ବଡ ବଡ ଷ୍ଟାର ହୋଟେଲରେ ଏଭଳି ଘଟଣା ଘଟି ପାରୁଛି, ତାହେଲେ ସାଧାରଣ ବିବାହ ମଣ୍ଡପର କଥା କ'ଣ କୁହାଯାଇପାରିବ? ବହୁତ ଧନ୍ୟବାଦ ନିରଦ ସବୁ ସୂଚନା ପାଇଁ।